ସୁଧୁରିବେ କଏଦୀ। କାଳ କୋଠରୀ ନୁହେଁ, ଜେଲ୍ ହେବ ସୁଧାର ଗୃହ। ରାଜ୍ୟରେ ବଦଳିବ ପ୍ରିଜନ ମଡର୍ଣ୍ଣାଇଜେସନ ସିଷ୍ଟମ। 2023 ପାଇଁ ଡିଜି ପ୍ରିଜନଙ୍କ ବ୍ଲୁପ୍ରିଣ୍ଟ। ଟେକ୍ନୋଲୋଜିର ହେବ ବ୍ୟାପକ ବ୍ୟବହାର। 5Tରେ ସାମିଲ ପରେ ଓଡ଼ିଶାର ଜେଲ୍ ବ୍ୟବସ୍ଥାରେ ଆସିଛି ବ୍ୟାପକ ସଂସ୍କାର, ଯାହାକି ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ ପ୍ରତିଫଳିତ ହୋଇଛି। ଏହାକୁ ବଜାୟ ରଖିବାକୁ 2023ରେ ଅନେକ କାର୍ଯ୍ୟକ୍ରମ ହାତକୁ ନେବ ଜେଲ୍ ବିଭାଗ। ଖୁବ୍ ଶୀଘ୍ର ଖାଲିଥିବା ପଦବୀ ପୂରଣ ହେବ। ଏନ୍ଏଚ୍ଆର୍ସି ନିୟମ ଅନୁସାରେ ଅନ୍ତେବାସୀଙ୍କ ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ କଡ଼ାକଡ଼ି ହେବ। 10 ଡିସେମ୍ବର ପ୍ରିଜନ ଡେରେ ଝାରପଡ଼ା ଜେଲ୍ରେ ଏଫ୍ଏମ୍ ଷ୍ଟେସନ ପ୍ରତିଷ୍ଠା କରି ଅନ୍ତେବାସୀଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା କରିଛି ବିଭାଗ। ଅନ୍ତେବାସୀ ନିଜେ ରେଡିଓ ଜକି ଭାବେ କାମ କରିବା ସହିତ ଚିତ୍ତାକର୍ଷକ ନାଟକ ପରିବେଷଣ କରିଥିଲେ। ଏଥିପାଇଁ 5Tକୁ ଶ୍ରେୟ ଦେଇଛନ୍ତି ଜେଲ୍ ଡିଜି।
ଜେଲ୍ ବିଭାଗରେ ଆମ ବର୍ତ୍ତମାନ ବହୁତ ଗୁଡ଼େ ଇନିସିଏଟିଭ୍ ନେଇଛୁ to improve the living condition of the inmate। Bhubaneswar ଜେଲରେ ବର୍ତ୍ତମାନ ଗୋଟେ ଏଫ୍ଏମ୍ ରେଡ଼ିଓ ଷ୍ଟେସନଟା ଇଷ୍ଟାବ୍ଲିଶ ହେଇଛି, କମ୍ୟୁନିଟି ରେଡ଼ିଓ ଯାହାକୁ କୁହାଯାଇଛି। ସେ କଏଦୀମାନେ ହିଁ ସେ ଯେ ଷ୍ଟେସନକୁ ଅପରେଟ୍ କରୁଛନ୍ତି। ପ୍ରିଜନ୍ ମଡର୍ଣ୍ଣାଇଜେସନ୍ ସିଷ୍ଟମର ଗୋଟେ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ୍ ଅଛି और ସରକାର ସେ ବିଷୟରେ ବହୁତ ପଜିଟିଭ୍ ଅଛି। ଟେକ୍ନୋଲୋଜିକୁ ୟୁଜ୍ କରିକେ ଯାହା ଆପଣ କହିଲେ 5T, it is incorporating all elements of 5T।
ଅନ୍ତେବାସୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଫୋକସରେ ରହିଛି ଧନ୍ଦାମୂଳକ ଶିକ୍ଷା। ଚୌଦ୍ୱାର ଜେଲରେ ୱେଲ୍ଡର ଟ୍ରେନିଂ, ବ୍ରହ୍ମପୁର ଜେଲରେ କପଡ଼ା ସିଲାଇ, ଭୁବନେଶ୍ୱର ଜେଲରେ ନର୍ସିଂ, ବ୍ୟୁଟି, କ୍ୟାଣ୍ଡେଲ, ଫିନାଇଲ ତିଆରିକୁ ବ୍ୟାପକ କରାଯାଇଛି। କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ବ୍ୟାୟାମ, ପ୍ରବଚନ, ଫିଲ୍ମ, ଥିଏଟର ବ୍ୟବସ୍ଥା ହୋଇଛି। ଆଗକୁ ରାଜ୍ୟର ସମସ୍ତ ଜେଲ୍ ଓ ସବ୍ ଜେଲ୍କୁ ନିୟମିତ ବ୍ୟବଧାନରେ ସରପ୍ରାଇଜ ଭିଜିଟ୍ ହେବ ବୋଲି କହିଛନ୍ତି ଡିଜି।
ୱେଲ୍ଡର ଟ୍ରେନିଂ ଗୋଟେ ଚାଲୁଛି ଇନ୍ କଟକ ଜେଲ୍। ଆମର ଏଠି ନର୍ସିଂ ଟ୍ରେନିଂ ଚାଲୁଛି ଗୋଟେ ଭୁବନେଶ୍ୱର ଜେଲରେ। Beauty salon and barber training ଗୋଟେ ଚାଲୁଛି। ତା ଛାଡ଼ିକି ଆମର ବେକରୀ ଗୋଟେ ଏଷ୍ଟାବ୍ଲିଶ ହେବାକୁ ଯାଉଛି ଭୁବନେଶ୍ୱର ଜେଲରେ। ଆଣ୍ଡ ଡେଫିନେଟଲି ଏ ସବୁ ଜିନିଷ କଲା ବେଳେ ତାଙ୍କର ଲିଭିଂ କଣ୍ଡିସନ୍ ଇମ୍ପ୍ରୁଭ୍ ହେବ।
ଅପରାଧ ଅଳିନ୍ଦରେ ଅଣନିଶ୍ୱାସୀ ପାଲଟିଥିବା ଅପରାଧୀଙ୍କୁ ଦଣ୍ଡ ନୁହେଁ, ବରଂ ସୁଧୁରିବାକୁ ଦିଆଯିବ ସୁଯୋଗ। ଏଭଳି ସଂସ୍କାର ଆଣି ସାରା ଦେଶ ପାଇଁ ଉଦାହରଣ ସାଜିଛି ଓଡ଼ିଶାର ଜେଲ୍ ବ୍ୟବସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ର ଓ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।